ବିଜେଡିରେ କିଏ ସେହି ଗୃହଶତ୍ରୁ ବିଭୀଷଣ? ଦଳରେ ରହି ଦଳ ଭାଙ୍ଗିବାକୁ କାହାର ଏ ଷଡ଼ଯନ୍ତ୍ର? କେନ୍ଦ୍ରମନ୍ତ୍ରୀଙ୍କ ଯୋଗାଯୋଗରେ ୬ ବିଜେଡି ବିଧାୟକ। ପାୱାର ଥିଲାବେଳେ ସବୁ କ୍ରିମ୍ ଖାଉଥିଲେ। 25 ବର୍ଷର ଦଳ ଶାସନରୁ ଯାଉ ଯାଉ ଦଳ ବିରୁଦ୍ଧରେ ଯିବାକୁ ପଛାଇଲେ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ବିଜୁ ଜନତା ଦଳର କଥା। ଗତକାଲି ଛାୟା କ୍ୟାବିନେଟ୍ କରାଯାଇ 50 ବିଧାୟକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଦଳ ପରାଜୟର ସାମ୍ନା କରିବା ପରେ ପରେ ବିଜେଡି ସୁପ୍ରିମୋ ଘନ ଘନ ବୈଠକ କରି ନେତାଙ୍କ ମନରେ ଉତ୍ସାହ ଭରୁଛନ୍ତି। ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ସେମାନଙ୍କୁ ଭେଟୁଛନ୍ତି। ଏପରିକି ଆଗାମୀ 22 ତାରିଖରେ ହେବାକୁ ଥିବା ବିଧାନସଭାରେ ବିରୋଧୀ ଦଳ କ'ଣ ଆଭିମୁଖ୍ୟ ରହିବ, ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ କଥା ଯାହା ସାମ୍ନାକୁ ଆସୁଛି, ଗୁଇନ୍ଦା ଖବର ରାଜ୍ୟ ରାଜନୀତିକୁ ହଇଚଇ ସୃଷ୍ଟି କରିଛି। ବିଜେଡି ଦଳର ୫ରୁ ୬ ଜଣ ବିଧାୟକ ବର୍ତ୍ତମାନ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଯୋଗାଯୋଗରେ ରହିଛନ୍ତି। ନୀତିଦିନ ଦଳର ଆଭିମୁଖ୍ୟ, ରଣନୀତି ସବୁକିଛି କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଉଛନ୍ତି। ନବୀନ ନିବାସର ଭିତିରି କଥା, ପୂର୍ବ ସରକାର ବେଳେ ବିଜେଡିର ଦୁର୍ବଳତା ଆଦି କେନ୍ଦ୍ରମନ୍ତ୍ରୀଙ୍କ ସହ ସେୟାର କରୁଛନ୍ତି। ତେବେ କଥା କେବଳ ଏତିକିରେ ଅଟକି ନାହିଁ। ଦୁଇ ପାଦ ଆଗକୁ ଯାଇ ଏ ବିଧାୟକ କୌଣସି ବି ମୁହୂର୍ତ୍ତରେ ଦଳ ଛାଡ଼ିବା ଯୋଜନାରେ ଅଛନ୍ତି। ତେବେ ପଦ ରଦ୍ଦ ହେବାର ଭୟ ଥିବାରୁ ସେମାନେ ଦଳ ନ ଛାଡ଼ି ସାଇଲେଣ୍ଟ ରହିଛନ୍ତି। ଏମାନଙ୍କ ଲିଡ୍ ନେଉଛନ୍ତି ଜଣେ ସମ୍ବଲପୁରିଆ ନେତା। ବିଜେଡିର ଏହି ବରିଷ୍ଠ ନେତାଙ୍କ କୁଆଡ଼େ ଗତ ନିର୍ବାଚନ ବେଳକୁ ହିଁ କେନ୍ଦ୍ରମନ୍ତ୍ରୀଙ୍କ ସହ ଭାବ ବଢ଼ିଛି। ଆଉ ସେ ଏକ ତୃତୀୟାଂଶ ବିଧାୟକ ବିଜେଡିରୁ ନେଇ ଆସିବାର ଦକ୍ଷତା ରଖୁଥିବା କଥା ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଜଣେ ବିଜେଡି ବିଧାୟକ ମଧ୍ୟ ଏଥିରେ ମଧ୍ୟସ୍ଥତା କରୁଛନ୍ତି। ଖଣି ବେପାରକୁ ଟିକେ ବଢ଼ାଇବା ପାଇଁ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଭେଟି ସାରିଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀଙ୍କ ଏକାନ୍ତ ଖାସ୍ କୁହାଯାଉଥିବା କଟକ ଜିଲ୍ଲାର ଜଣେ ବିଧାୟକଙ୍କୁ ସେ କୁଆଡ଼େ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଛନ୍ତି। ଆଇଆର୍ସି ଭିଲେଜ ଘରେ ମିଟିଂ ସରିଛି। ଡିଲ୍ କେମିତି ଶୀଘ୍ର ସଫଳ ହେବ, ସେ ନେଇ ମାରାଥନ ମିଟିଂ ସରିଛି। କିନ୍ତୁ ଏଭଳି ଖବର ବିଜେଡି ସୁପ୍ରିମୋଙ୍କ ପାଖରେ ପହଞ୍ଚି କି ନାହିଁ, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ବିଜେଡି ଦଳରେ କିଏ ସେଇ ଏକନାଥ ସିନ୍ଦେ, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, crime capital.